ଆମେ ଅଛୁ ଭୁବନେଶ୍ୱର ପାଖ ସାନ ଭଇଁଚୁଆ ଗାଁ। ଆପଣମାନେ ଜାଣିଛନ୍ତି, ଗୋଟେ ଗାଁରେ ଦୁଇ ଗୋଷ୍ଠୀ ଭିତରେ ଝଗଡ଼ା ହେଇଥିଲା, ପୋଲିସ ଭାଇ ବି ଆସିଥିଲେ, ମାରପିଟ ହେଇଛି। ଆମେ ବର୍ତ୍ତମାନ ଗାଁରେ ଅଛୁ, ଗ୍ରାଉଣ୍ଡ ରିପୋର୍ଟ କରୁଛୁ। ଆମେ ପଚାରିବା କ'ଣ ପାଇଁ ଝଗଡ଼ା ହେଇଥିଲା, କ'ଣ ଉଦ୍ଦେଶ୍ୟ ନେଇକି ଝାମେଲା ହେଇଥିଲା, ପୋଲିସ ଭାଇ କେପର୍ଯ୍ୟନ୍ତ ଆକ୍ସନ୍ ନେଇଛନ୍ତି ନା ନେଇନାହାନ୍ତି। ଆମ ସାଙ୍ଗରେ ଅଛନ୍ତି ଯେଉଁମାନେ ଉପସ୍ଥିତ ଥିଲେ, ଗାଁର ମୁରବୀ ଜଣେ ମାଉସୀ ଅଛନ୍ତି, ଆମେ ପଚାରିବା। ଆଜ୍ଞା, କ'ଣ ହେଇଥିଲା କାଲି କହିବେ?
ମୁଁ ସେଟା କ'ଣ କରିବା କଥା କହିପାରିବିନି। ମୁଁ ସେଠି ବସିଥିଲି ଯେ ପିଣ୍ଡାରେ, ଗରମ ଲାଗୁଛି ବୋଲି ମୁଁ ଦାଣ୍ଡରେ ବସିଥିଲି 8ଟା ରାତିରେ। 8ଟା ରାତିରେ ବସିବା ଭ୍ୟାନ୍ ସେଠୁ ଆଇଲା। ମୋ ଛେଳି ଯେତେ କେକ୍ ହେଲା, ମୋ ଛେଳି ମୁଁ ମଡ଼େଇ ଦେଲି। ଭ୍ୟାନ୍ କାହିଁକି ଗାଁକୁ ଆଣୁଛ ଥରକୁ ଥର? ସିଏ ଯେତେ ଯାହା କହୁଛନ୍ତି ତମେ ତାଙ୍କରି କଥାରେ ପଳେଇ ଯାଉଛ। ଆଉ କିଛି ଦୁନିଆରେ କିଛି ହାଲଚାଲ ନାହିଁ। ସେଠି ଏତିକି କହିଲା ଆଉ ସେ ମାନିଲେନି, ଜୋର ଚଲେଇଛନ୍ତି। ଆଉ ଏଇଠି ଦେଖିଲ କି ଅବସ୍ଥା, ସେ ଚମ ଛାଡ଼ିଛି। ମୁଁ କାଲିଠୁ ପଡ଼ିଛି, ମୋ ଛେଳି ମରିଯାଇଛି। ମୁଁ କେମିତି କ'ଣ କରିବି? ମୁଁ ଯଦି ପଇଲି, କାନ୍ଦିଲି, ମାଇଟା ଘେରିଗଲେ, ହେଲେ ମାରିଦେଲା। କ'ଣ କିଏ ଆଇଥିଲା ଗାଡ଼ିରେ ଏତେ ରାତିରେ? ଆଇଲା ବେଳକୁ ସେଠୁ ଓଟରା ଓଟରି କରି ମାଇକିନା ମୋତେ ସବୁ ଟେକାଟେକି କଲେ। ମୋ ଯା ମାନେ ଓଟରା ଓଟରି କରିବା ବାଦେ ସେଠୁ ମର୍ଦ କେହି ନଥିଲେ, କାହା ଧନ୍ଦାରେ ଯାଇଛନ୍ତି, ଟିଭି ମୂଳେ ବଇଛନ୍ତି। ଏମିତି ହୋ ହେଇକି ମୋ ଯା ମାନେ ମୋତେ ଟେକାଟେକି କଲେ। ମୁଁ କହିଲି, ମୋତେ ଆଉ ଟେକାଟେକି କରୁନି, ମୋତେ ମାରିଦେଲେ ଭ୍ୟାନ୍ ବେଲା ଆସିକିରି। ଏ କି କଲିଆ ହେଲା ଅନ୍ୟ ଗାଁରେ, ମୋତେ ମାରିକି ଗଲେ। ମୋ ଛେଳି ମଲା, ମୋ ଗୋଡ଼ ଅବସ୍ଥା ଗଲା। ଏଇଠି ହେଲା ଗାଁରେ ସବୁ କ'ଣ ହେଲା ବୋଲି ଗାଁ ଲୋକ ଆଇଲେ, ଗଣ୍ଡଗୋଳ କିଛି ନାହିଁ। ଏମିତିଆ ଘଟଣା ହେଇଛି।
ଗଣ୍ଡଗୋଳ କିଛି ନାହିଁ?
କିଛି ନାହିଁ।
ଆଚ୍ଛା, ପୋଲିସ କ'ଣ ପାଇଁ ଆସିଥିଲା?
କେଜାଣି, ସେ ବା ଭ୍ୟାନ୍ ବାଲା ଫୋନ୍ କରିଥିଲେ, ପଟୁ ବୁଢ଼ାଳିଆ ଲୋକ।
ଏ ବାବୁଟି ଆସିଥିଲା।
ଡ୍ୟୁଟି ଯାଉଥିଲି। ତାଙ୍କର ଗାଁର ଜିତୁ ଦାସ, ସତ ଦାସ, ଗୋଲିଆ ଦାସ, ସାନୁ ଦାସ, ଏମାନେ ଛକରେ ବସିଥିଲେ। ବସିବା ଭିତରେ ଆମକୁ ଦେଖେଇକି କହିଲେ, ସମସ୍ତେ ହାଣିଦେବୁ, ମାରିଦେବୁ, ସାନ ଦାସ କିଛି ଅଖରି ପାରିବନି। ତଥାପି ଆମେ ସାର୍ ଶୁଣିକି ଗଲୁ। ସନ୍ଧ୍ୟାରେ ଡ୍ୟୁଟି ଫେରିଲୁ। ଫେରିଲା ବେଳକୁ ଆମକୁ ଫେର ଦେଖିକି କଥାବାର୍ତ୍ତା କଲେ। ଆମେ ଗାଁରେ ଜଣେଇଲୁ। ଗାଁରେ ଯାଇକି ତାଙ୍କ ଗାଁରେ ପଚାରିଲେ, ପଚାରି କିଛି ବୁଝିଲେନି ଆଜ୍ଞା। ପୁରା ମାସ ପୁରା ଉଠିଗଲେ ଆମ ଗାଁକୁ। ପୁରା ମାସ ତଡ଼ା ବାଡ଼ି ଠେଙ୍ଗା ଭୁଜାଲି ଧରିକି ପୁରା ପଶିଗଲେ। ପଶିବା ଭିତରେ ଆମେ ଅଟକାଟି କରିବାରୁ ସେଠୁ ସେ PCR ଭ୍ୟାନ୍ରେ ଫୋନ୍ କରିଛନ୍ତି। PCR van ଯେମିତି ଜାଣି ସେ ପଳେଇଲେ। ତାପରେ PCR van କିଛି ଆଜ୍ଞା ବୁଝାସୁଝା କିଛି ନାହିଁ। ଡାଇରେକ୍ଟ ଆମ ଗାଁକୁ ପୁରା ଆମ ଗୋଟେ ବୁଢ଼ୀ ଗାଡ଼ି ବାଡ଼ିଛନ୍ତି, ଆମର ଖୁଡ଼ିଟାକୁ ଗୋଟେ ଗାଡ଼ି ବାଡ଼ିଛନ୍ତି। ବାଡ଼ିକି ସିଧା ନେଇକି ଆମ ସେ ମୁଣ୍ଡରେ ରଖିଲେ। ଆଉ କିଛି ନାହିଁ ଆଜ୍ଞା। ଆମେ କୁଆଡ଼େ ଆସିଛନ୍ତି, କିଛି ବୁଝାସୁଝା ନାହିଁ, ଲାଠି ଚାର୍ଜ ଚଲେଇଲେ। ଲାଠି ଚଲେଇଲେ ସେଇଠୁ ଆଜ୍ଞା PCR van auto ରଖିଲେ। ଆମର ଉଚିତ ନ୍ୟାୟ ଦରକାର। ସେ ପ୍ରତି ମୁହୂର୍ତ୍ତରେ ଆଜ୍ଞା କହୁଛନ୍ତି, ଆମର ପ୍ରଶାସନ ଅଛି, ଥାନା ଅଛି, ଆମ ମୁଖ୍ୟମନ୍ତ୍ରୀ ଅଛନ୍ତି, ଆମକୁ ତମେ ଦେଖିଦେବୁ, ପୁରା ତମ ତଳିତନ୍ତ କରିଦେବୁ, କିନ୍ତୁ ପ୍ରତି ମୁହୂର୍ତ୍ତରେ ଧମକ ଦେଉଛନ୍ତି।
ଦର୍ଶକ ବନ୍ଧୁ, ଏଠି ଆମେ ଯାହା ଉପସ୍ଥିତ ଭାଇମାନଠୁ ତଥ୍ୟ ସଂଗ୍ରହ କଲୁ, ଆମେ ଜାଣିଲୁ ଯାହା, ପୋଲିସ ଥାନାକୁ ଫୋନ୍ ଯାଇଛି, ପୋଲିସ କିଛି ବୁଝିନି, ସଡନଲି ଲାଠିଚାର୍ଜ କରିଛି। ପୋଲିସର କର୍ତ୍ତବ୍ୟ ହେଲା ଆସିବ, ଦି ସାହିର ଲୋକଙ୍କୁ ବସେଇବ, ମୁରବୀଙ୍କୁ ସମାଧାନ କରିବ। ସମାଧାନ ମାତ୍ର ହେଉଛି ଏଇଟା ଗାଁ କଥା, ଗାଁ ଗଣ୍ଡା କଥା, ଗାଁରେ ସମାଧାନ ହେଇପାରିବ। ମୁରବୀ ଅଛନ୍ତି, ସାହି ମୁରବୀ, ସମାଧାନ ହେଇପାରିବ। ପୋଲିସ ସଡନଲି ବୁଝିଲାନି, ଗାଡ଼ି ଚଲେଇକି ଅଛି। ସେ ମାଉସୀଙ୍କ ଗୋଡ଼ରେ ବାଜିଛି ଗାଡ଼ି, ସେ ଦେଖାଇଲେ। ଗାଁ ଗଣ୍ଡା କଥା, ଗାଁ ଗଣ୍ଡାରେ ଯଦି ଆପଣମାନେ ପୋଲିସ ଭାଇଙ୍କୁ ମୁଁ ଏଠି ରିକ୍ୱେଷ୍ଟ କରୁଛି, ମୁଁ ନିଜେ ଏସିଆ ଟିଭି ତରଫରୁ ପୋଲିସ କମିଶନରକୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଯାହାକୁ ଡ୍ୟୁଟି ଦେଉଛନ୍ତି ତା କୁହନ୍ତୁ ଗାଁ ଭିତରେ ଏଡ଼େ ଜୋରେ ଗାଡ଼ି ଚଲେଇବ, କାରଣ ଗାଁରେ ଛୁଆ ପିଲା କାରବାର କରୁଛନ୍ତି, ଏଡ଼େ ଜୋରେ ଗାଡ଼ି ଠିକ୍ ନୁହଁ। ବର୍ତ୍ତମାନ ବି ପୋଲିସର କିଛି ଅମାନସିକତା ହେଇଯାଇଛି, ସେ ସଡନଲି କି ଚାର୍ଜ କରୁଛନ୍ତି, ତାହେଲେ ଏତେ ଗୁଡ଼ିଏ ଲୋକ ମିଛ କହିବେନି। କ'ଣ ହେଇଛି କ'ଣ ନାହିଁ ସେ ତ ପରବର୍ତ୍ତୀ କଥା। ହେଇଥିଲା ଟିକେ ସଂକ୍ଷିପ୍ତରେ କହିଲେ।
ଆମ ପିଲାମାନେ କାମକୁ ଯାଉଥିଲେ, ବୁଢ଼ାଳିଆ ପିଲାମାନେ କମେଣ୍ଟ ମାରିଲେ। ସେମାନେ ଆମକୁ ଫୋନ କରି କହିଲେ ଯେ ପୁଅ ପିଲା।
ଇଏ ପୁଅ ପିଲା ନା ଝିଅ ପିଲା?
ଝିଅ ପିଲା କ'ଣ କାମକୁ ଯାଆନ୍ତି? ପୁଅ ପିଲା କାମକୁ ଯାଉଥିଲେ। ବୁଢ଼ାଳିଆ ଲୋକ କମେଣ୍ଟ ମାରିଲେ। କମେଣ୍ଟ ମାରିବା ଭିତରେ
କମେଣ୍ଟ ମାରିଲେ ମାନେ କ'ଣ କ'ଣ କହିଲେ ତାଙ୍କୁ?
କହିଲେ ଯେ ମାନେ ଅଶ୍ଳୀଳ ଭାଷାରେ କହିଲେ। ଆଉ ଭାଷା ଏମିତି କ'ଣ କହିହବ? ଅଶ୍ଳୀଳ ଭାଷାରେ ତାଙ୍କୁ କହିଲେ। ସେମାନେ ଆମକୁ ଫୋନ କରି କହିଲେ ଯେ ଏମିତି ଗଣ୍ଡଗୋଳ ତ ଟିକେ ଟିକେ ଆମର ହେଇଥିଲା, ଆମେ ବାଟରେ ଗଲାବେଳେ ଆମକୁ କମେଣ୍ଟ ମାରିଲେ। କମେଣ୍ଟ ମାରିବା ଭିତରେ ଆମେ ସେ ଆମକୁ ଜଣେଇଲେ। ତାଙ୍କ ଗାଁର ମୁଖ୍ୟ ଶରତ ଦାସ, କାଳିଆ ବାରିକ, ଏମାନଙ୍କୁ ଆମେ ଜଣେଇଥିଲୁ। ସେମାନେ କହିଲେ ଆମେ ବୁଝିବୁ ବୁଝିବୁ ବୋଲି। ଦିନ 10ଟାର ଘଟଣା ରାତି 7ଟା ହେଇଗଲା। ପିଲାମାନେ ପୁଣି ସେଇପଟେ ଫେରିକି ଆସିଲେ। ଆସିଲା ବେଳେ ସେମାନେ ପୁଣି କମେଣ୍ଟ ମାରିକି ପୁଣି ଅଶ୍ଳୀଳ ଭାଷା କହିକି ଶୋଧିଲେ। ତାପରେ ସହିବ ବୋଲି କେତେ ସହିବେ? ଆମ ପିଲାମାନେ ବି କହିଛନ୍ତି। ଆମ ପିଲାମାନେ କହିବା ଭିତରେ ସେମାନେ କ'ଣ କରିଛନ୍ତି ନା, ଠେଙ୍ଗା କଟୁରୀ ପାହାର ଧରିକି ଗୋଡ଼େଇକି ଅଛନ୍ତି ହାଣିବା ପାଇଁ ଆଉ।
ଆଚ୍ଛା, ପୋଲିସକୁ ଡାକିଥିଲା କିଏ?
ପୋଲିସ କି ଶରତ ଦାସ ଡାକିଛି ପୋଲିସ।
ଶରତ ଦାସ କିଏ ସିଏ କିଏ?
ବୁଢ଼ାଳର ଶରତ ଦାସ, କାଳିଆ ବାରିକ ଡାକିଛନ୍ତି। ପୋଲିସ ଷ୍ଟେଟମେଣ୍ଟ ବି ଦେଇଛନ୍ତି ଯୋଉମାନେ ପୋଲିସ କି ଆମେ ଅଟକ ରଖିଥିଲୁ ସେମାନେ।
ଆଚ୍ଛା, ଠିକ ଅଛି। ଆମେ ଦେଖିଲୁ ସେ ମାଉସୀଙ୍କର ଗୋଡ଼ ଖଣ୍ଡିଆ ହେଇଛି।
ହଁ, ଆଉ ଜଣେ ଆଉ ଜଣେ ମାଙ୍କର ବି ଗାଡ଼ି, ଭ୍ୟାନ୍ ଗାଡ଼ି ଧକ୍କା ହେଇକି ଗୋଡ଼ ଫ୍ରାକ୍ଚର ହେଇଛି।
ଆଉ ଯାହାର ହଁ।
ଆମେ ତାଙ୍କୁ କାଲି 108ରେ ମେଡ଼ିକାଲ ନେଇଥିଲୁ ରାତି 12ଟାରେ। ତାପରେ ତାକୁ ଆଣିକି ଏବେ ଘରେ ରଖିଛୁ। ତାପରେ ମୋ ଗୋଡ଼ରେ ଏଇଠି ଗୋଟେ ଲାଠି ପାହାର ମାଡ଼ ହେଇଛି। ତାପରେ ଏମାନଙ୍କୁ
ପୋଲିସର ଏମିତି ବାଡ଼େଇବା କାରଣ କ'ଣ?
ସେମାନେ ବା ପଠେଇଛନ୍ତି, ଯିବ ଏଇ ମୁଣ୍ଡରୁ ପିଟି ଦେଇଯିବ ଭ୍ୟାନ।
ପୋଲିସ ଅଛି ଜନତାକୁ ସୁରକ୍ଷିତ ଦବ। ପୋଲିସ ଡ୍ୟୁଟି ପାଇଁ ବାଡ଼େଇବ? ପୋଲିସ କାହାକୁ ବାଡ଼େଇ ପାରିବନି। ଯଦି ଆପଣ କେସ୍ ଦେବେ, ବିଚାର କରେ ମାଜିଷ୍ଟ୍ରେଟ୍ ଅଛି, କୋର୍ଟ। ପୋଲିସର କୌଣସି ନାହିଁ ଯେ ସେ ବାଡ଼େଇ ପାରିବ।
ପୋଲିସର ଆଇନ ନାହିଁ। ଆମେ ତାଙ୍କୁ ସେଇ କଥା ପଚାରୁଥିଲୁ, ଆପଣଙ୍କୁ ଲାଠି ଚାର୍ଜ ଅରଡ଼ ଥିଲା କି? ନା, ନାଇଁ ନାଇଁ, ନଥିଲା। ମୁଁ କହିଲି, ନଥିଲା, ତମେ କାହିଁକି ଗାଁରେ ପଶୁ ପଶୁ ବାଡ଼େଇ ପକେଇଲ? ସ୍ତ୍ରୀ ଲୋକମାନଙ୍କୁ ଗଳି କନ୍ଦି ପଶିକି ବାଡ଼େଇଲ, କାହିଁକି ବାଡ଼େଇଲ? ତମକୁ କିଏ ପଠେଇଥିଲା? ନା, ଆମକୁ ଶରତ ଦାସ ବାଟ ଦେଖେଇଦେଲା, ଏଇପଟେ ଯିବ, ଗାଁ ଗହଳି ଭିତରେ ପଶିକି ଲାଠି ଚାର୍ଜ ଆଗ କରିବ, ମାନେ ବାଡ଼େଇବ ଗୋଡ଼େଇକି, ତାହା ହବ ଆମେ ବୁଝିବୁ। ସେମାନେ ବି ଏଇଠି ଫୋନ୍ କରିଛନ୍ତି ଶରତ ଦାସ ପାଖକୁ। ଆମେ ବି ରେକର୍ଡ ରଖିଛୁ ଯେ ଫୋନ୍ କରିଛନ୍ତି, ଆମକୁ ପଠେଇଦେଲା, ଆମେ ମାଡ଼ ଖାଉଛୁ, ତମେ ଟିକେ ଆସ। ନା, ଆମେ କଣ ତମକୁ କହିଥିଲୁ ଭ୍ୟାନ ଗାଁରେ ପୁରେଇବାକୁ? ଏମିତି ବି କହିଛନ୍ତି।
ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଏଇଠି କହିବାକୁ ଚାହୁଁଛି, ଗାଁ ଗଣ୍ଡା କଳି ହୁଏ, ଜେନେରାଲ ହୁଏ, କିନ୍ତୁ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଗାଁରେ ହେଇଛି, ଯାହାକି ଆମେ ଦେଖୁଛୁ। ଗାଁର ସବୁ ମୁରବୀ ଲୋକ ଆମ ପାଖରେ ବର୍ତ୍ତମାନ ଅଛନ୍ତି। ଏଟା ଗ୍ରାଉଣ୍ଡ ରିପୋର୍ଟ ଆମେ କରୁଛୁ। ପୋଲିସ ଆସିଛି, ସଡନଲି ବାଡ଼ାବାଡ଼ି କରିଛି, ଏଟା ଯୁକ୍ତିତର୍କ ନୁହଁ। ମୁଁ ଆଉ ଥରେ ବି କହୁଛି ଆପଣଙ୍କୁ, ଏସ୍ଆଇଟି ମାଧ୍ୟମରେ ପୋଲିସ କର୍ମଚାରୀଙ୍କୁ ମୁଁ ଜଣାଇ ଦେବାକୁ ଚାହୁଁଛି, ଆପଣମାନେ କୌଣସି ଜାଗା ଯଦି ଯାଉଛନ୍ତି, ବସାନ୍ତୁ, ଦେଖନ୍ତୁ ନ୍ୟାୟ କୋଉଟା ଅନ୍ୟାୟ କୋଉଟା। ଆପଣ କ'ଣ ବାଡ଼ାନ୍ତୁନି। ବାଡ଼େଇବାକୁ ଦାୟିତ୍ୱ ଆପଣଙ୍କୁ ସରକାର ଦେଇନାହାନ୍ତି। ଆପଣ ପ୍ରଶାସନ, ଆମେ ଗଭର୍ଣ୍ଣମେଣ୍ଟ କରିଛୁ। ଆମେ ଭୋଟ ଖଣ୍ଡ ଖଣ୍ଡ ଦେଲେ ଗଭର୍ଣ୍ଣମେଣ୍ଟ ହେବ। ମନେ ରଖନ୍ତୁ, ଆମେ ଯଦି ଭୋଟ ଦେବୁ ଖଣ୍ଡେ ଖଣ୍ଡେ, ଗଭର୍ଣ୍ଣମେଣ୍ଟ ହେବ। ଜନତା ଜନାର୍ଦ୍ଦନ, ଜନତା ଚାହିଁଲେ ଗଭର୍ଣ୍ଣମେଣ୍ଟକୁ ଭାଙ୍ଗି ଦେଇପାରିବେ। କୌଣସି ପୋଲିସର ପାୱାର ନାହିଁ ଜନତାକୁ ବାଡ଼େଇ ପାରିବ। ଗଣ୍ଡଗୋଳ ହେବ, ଝାମେଲା ଦିପଟୁ ବସାନ୍ତୁ। ଗାଁର ମୁରବୀ ଅଛନ୍ତି, ମୁରବୀଙ୍କୁ ବସାନ୍ତୁ, ଆପଣମାନେ ସମାଧାନ ହେଇପାରିବ। ରାତି ଅଧରେ ଆଉ ଗୋଟେ ଗାଁ ଭିତରେ ଯଦି ରାତିରେ ଛୋଟ ରାସ୍ତାରେ ଆପଣ ଏଡ଼େ ଜୋର ଗାଡ଼ି ଚଳେଇବେ, ଗାଁ ତ ସମସ୍ତେ ଉପଦ୍ରବ, କାହା ଦେହରେ ବାଜିବ କ'ଣ କିଏ କହିହେବ ନାହିଁ। ଆମେ ଟାଉନରେ ଦେଖନ୍ତୁ ଗାଡ଼ି ଚଲାଇବାକୁ ଡରୁଛୁ, ଗାଁରେ ଯଦି ପୋଲିସ ଭାଇ, ବର୍ତ୍ତମାନ ବି ଆମେ ଦେଖୁଛୁ, ବିଭିନ୍ନ ଜାଗାରେ ନ୍ୟୁଜ୍ ଦେଖୁଛୁ, ପୋଲିସ ଭାଇଙ୍କର ଅତି ଗୋଟେ କାର୍ଯ୍ୟାନୁଷ୍ଠାନ ଆମେ ଦେଖୁଛୁ। ଏତେ ଆଜ୍ଞା ଆପଣମାନେ ଏତେ କାର୍ଯ୍ୟାନୁଷ୍ଠାନ କରନ୍ତୁନି। ମୁଁ ଅନୁରୋଧ କରୁଛି ଆଉ ଥରେ, ଆପଣମାନେ ଆସନ୍ତୁ, କୌଣସି ଜିନିଷ ଯଦି ହେଇଛି ସମାଧାନ କରନ୍ତୁ। ଗାଁରେ ମୁରବୀ ଅଛନ୍ତି। କୌଣସି ଲୋକ ବର୍ତ୍ତମାନ ସୁଦ୍ଧା ସଟଡାଉନ୍ ଲକଡାଉନ୍ ଚାଲିଛି, କରୋନା, ଲୋକ ଖାଇବାକୁ ଗଣ୍ଡେ ପାଉନାହାନ୍ତି, ଜୀବନ ଜୀବିକା କଥା। ଆପଣମାନେ ଆସିକି ଲୋକ ବାଡ଼ଉଛନ୍ତି କାହିଁକି? ନା, ବାଡ଼େଇ ପାରିବେନି। ଯଦି କିଛି ହେଇଛି ଆପଣ ସମାଧାନ କରନ୍ତୁ। ଦର୍ଶକ ଦେଖନ୍ତୁ, ଆମେ ଦେଖୁଛୁ ଏଇଟା ଟୋଟାଲି ଗାଁର ପରେ ସମସ୍ତେ ବର୍ତ୍ତମାନ ଉପସ୍ଥିତ ଆମ ପାଖରେ ଅଛନ୍ତି। ସମସ୍ତେ ମଧ୍ୟ ଭୟରେ ଅଛନ୍ତି, କାହିଁକି ରାତି ଅଧରେ ଯଦି ପୋଲିସ ଭ୍ୟାନ୍ ଆସିବ ଗାଁକୁ, ଲୋକଙ୍କୁ ବାଡ଼େଇବ, ଏ ତ ଯୁକ୍ତିତର୍କ ନୁହଁ। ଆମେ ଜାଣିଛୁ କିଛି ହେଇଛି, ସେ କହିଲେ ମାଉସୀ ସେ ପୁଅକୁ କିଏ କମେଣ୍ଟ ମାରିଛି କ'ଣ, ଠିକ୍ ଅଛି, ଏଇଟା ବସିକି ସମାଧାନ ହେଇପାରେ। ପୋଲିସ ଥାନା ଅଛି କାହିଁକି? ଉଭୟ ପ୍ରତି ଏଫଆଇଆର୍ ଦେବେ, କେସ୍ଟା ସମାଧାନ ହେବ, କମ୍ପ୍ରମାଇଜ୍ ହେବ। ଆପଣମାନେ ଥାନାରେ କିଛି କେସ୍ ଫେସ୍ ଦେଇଛନ୍ତି?
ଆଜ୍ଞା।
ଦେଇଛନ୍ତି? କେବେ ଦେଲେ?
କାଲି ରାତିରେ ଯାଇ କେସ୍ ପାଇକି ଯାଇଛି।
କେସ୍ର କପି ଆଣିଛନ୍ତି?
ହଁ।
କପି ରଖିଛନ୍ତି? କ'ଣ ସେ କହିଲେ?
ସେ କହିଲେ ଆମେ ବୁଝିବୁ, ଆମେ ଯୋଉ ଲୋକର କ୍ଷତି ପୂରଣ ଅଛି ଦେବୁ, ଆଉ ତାପରେ ନ୍ୟାୟ କରିବୁ। ଆମେ କହିଲୁ, ଆମେ ଦାବି କରୁଛୁ ଯେ ଆମର ନ୍ୟାୟ ଦରକାର। ଆମର ମାଡ଼ର ଇଏ ଆମର ତ ଇଜ୍ଜତ।
ଆଉ ଜଣେ ଗୋଡ଼ କାର ଭାଙ୍ଗିଲେ ଆପଣ କହୁଥିଲେ?
ହଁ।
କୋଉଠି ସେ ଅଛନ୍ତି? ଆଚ୍ଛା, ଠିକ୍ ଅଛି।
କାଲି ରାତିରେ ଯାଇଥିଲେ, 108 ବାଳକାଠି ଯାଇଥିଲେ।
ପୋଲିସ କ'ଣ ଆଶ୍ୱାସନ ଦେଇଛି ଆପଣଙ୍କୁ?
ପୋଲିସ କହିଛନ୍ତି ଯେ ଆମେ ବୁଝିବୁ ତମ ଏଇ ଘଟଣା ବିଷୟରେ।
କାଲି ଏଫଆଇଆର ଦେଲେ, ଆଜି ଏଫଆଇଆର ଦେଲେ?
କାଲି ଦିଆହେଇଛି।
ଏଫଆଇଆର ନେଲେ?
ଆଜ୍ଞା।
ଏଫଆଇଆର କରି କାଲି ଦେଲେ, ଆଜି ଆଉ ଡକେଇ ନାହାନ୍ତି?
ଡକେଇ ନାହାନ୍ତି।
ଆପଣ ଏଫଆଇଆର କ'ଣ ଦେଲେ?
ଏଫଆଇଆର କେସ୍ ଦେଇଛୁ ବୁଢ଼ାଳିଆ ଲୋକଙ୍କ ନାଁରେ, ଆଉ ଆମେ ମାଡ଼ ଖାଇଛୁ ବୋଲି ଏଫଆଇଆର ଦିଆହେଇଛି ଆଉ।
ଦର୍ଶକ ବନ୍ଧୁ ଦେଖନ୍ତୁ, ଆମେ ଏସିଆ ଟିଭି ତରଫରୁ ଆମର ଗ୍ରାଉଣ୍ଡ ରିପୋର୍ଟ ଦେଖାଉଛୁ। ଏସିଆ ଟିଭି ଗୋଟେ ଏମିତି ଚ୍ୟାନେଲ, ସତ କହେ, ସତ ଦେଖାଏ, ସତର ସାମ୍ନା କରେ। ଆମେ ନ୍ୟୁଜ୍ କଭରେଜ କରୁ, କ୍ଲୋଜ୍ ବି କରୁ। ଯେପର୍ଯ୍ୟନ୍ତ ନ୍ୟୁଜ୍ଟା ସକ୍ସେସ୍ ହେଇନି, ଆମେ କେ ନ୍ୟୁଜ୍କୁ ଛାଡ଼ିବୁନି। ଆମେ ଏ ଗାଁରେ ଜବାବ ଦେଇ ଯାଉଛୁ। ତାଙ୍କ ପ୍ରତି ଯାହା ଅନ୍ୟାୟ ହେଇଛି, ଦରକାର ପଡ଼ିଲେ ମୁଁ ନିଜେ ପୋଲିସ କମିଶନର ଆଜି ବସିବି, ଏ କେସ୍କୁ ସମାଧାନ କରିବି। ଦର୍ଶକ ବନ୍ଧୁ ଦେଖନ୍ତୁ, ଆମେ ଗ୍ରାଉଣ୍ଡ ରିପୋର୍ଟ ଦେଖିଲୁ, ସମସ୍ତେ ତ ଗାଁରେ ଅଛନ୍ତି ଉପସ୍ଥିତ। ଇଏ କାଲି ରାତିର ଘଟଣା, ବେଶୀ ସମୟ ହେଇନି ଏଫଆଇଆର ଦେଇଛନ୍ତି। ବର୍ତ୍ତମାନ ଲକଡାଉନ୍ ସଟଡାଉନ୍ ଚାଲିଛି, ସମସ୍ତେ ବୋଧେ କିଏ ତ ଘରୁ ଯାକରେ, ସମସ୍ତେ ଉପସ୍ଥିତ ଘରେ ଅଛନ୍ତି। ଏଇ ଟାଇମ୍ରେ ଯଦି ପୋଲିସ ନିଜେ ଆସିବ, ମୁଁ ଆଉ ଥରେ କହୁଛି ପୋଲିସ ଭାଇମାନଙ୍କୁ, ଆପଣମାନେ କାହାକୁ ହାତ ଉଠାନ୍ତୁନି, ବାଡ଼ାନ୍ତୁନି, ପ୍ଲିଜ୍ ମୁଁ ରିକ୍ୱେଷ୍ଟ କରୁଛି, ବାଡ଼ାନ୍ତୁନି। ଯଦି କିଛି ହେଇଛି ଆପଣ ସମାଧାନ କରନ୍ତୁ। ଆମେ ପ୍ରଶାସନକୁ ନାଇଁ, ଦେଖନ୍ତୁ, ସେ ଭାଇ କହୁଛନ୍ତି ତାଙ୍କ ଲାଠି ବି ଜଣଙ୍କର ରହିଯାଇଛି। ହେଲା ଦର୍ଶକ ବନ୍ଧୁ, ଏଇଟା ହେଉଛି ଭୁବନେଶ୍ୱର ଉପକଣ୍ଠ ସାନ ଭଇଁଚୁଆ ଗାଁରୁ ଏଟା ଗ୍ରାଉଣ୍ଡ ରିପୋର୍ଟ ଆମେ ଦେଖାଉଛୁ ଆପଣଙ୍କୁ। ଆଉ ଥରେ ବି କହୁଛି ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ କହୁଛି ମୁଁ ନ୍ୟୁଜ୍ ମାଧ୍ୟମରେ, କୌଣସି ଜାଗାରେ ଯଦି ଆପଣଙ୍କର ଝାମେଲା ହେଉଛି, ବର୍ତ୍ତମାନ ବି ହେଇଯାଇଛି, ଅନଲାଇନ୍ରେ ଆପଣ 100 ନମ୍ବର ଡାଏଲ୍ କରନ୍ତୁ, ପୋଲିସ କର୍ମଚାରୀ ଆପଣ ଘରକୁ ଆସିବେ।
ଆପଣ ଏଫଆଇଆର୍ ନ ଲେଖିଲେ ସେ ନିଜେ ଲେଖିଦେବେ, ଦସ୍ତଖତ ନେଇଛ, ସେ ନିଶ୍ଚୟ ଆକ୍ସନ୍ ନେବେ। ଥାନାକୁ ଯିବା ଦରକାର ନାହିଁ, କାରଣ ପୋଲିସ କମିଶନର ଏଟା ଭୁବନେଶ୍ୱର ଅଣ୍ଡରରେ ଯାଉଛି, ଏଟା ଭୁବନେଶ୍ୱର ଉପକଣ୍ଠ। ଦର୍ଶକ ବନ୍ଧୁ, ରହୁଛି। କ୍ୟାମେରା ପର୍ସନ ଅବଦୁଲ ସତ୍ତାରଙ୍କ ସହ ମିନୟ ସଞ୍ଜନା, ଏସିଆ ନ୍ୟୁଜ୍।